ନମସ୍କାର, ମୁଁ ସୀତାରାମ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଗୋଟେ ଭଲ ଷ୍ଟୋରିଟି ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ଧ୍ୟାନ ଦେଇ ଶୁଣିବେ। ଆଉ ଷ୍ଟୋରିଟି ଆପଣମାନଙ୍କ ଜୀବନରେ ବହୁତ କାମରେ ଆସିବ। ଯେ ବର୍ତ୍ତମାନ ଷ୍ଟୋରିଟି ହେଉଛି ସୁଯୋଗ ବା ଅପରଚ୍ୟୁନିଟି। ଏ ଅପରଚ୍ୟୁନିଟି କ'ଣ, କାହିଁକି ଆମ ଜୀବନରେ ଆସେ, ସେ ବିଷୟରେ ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ ଯେ ଭଗବାନ ଆମକୁ ସୃଷ୍ଟିରେ ବା ଧରାପୃଷ୍ଠରେ ଗୋଟେ ମଣିଷ ରୂପରେ ଆମମାନଙ୍କୁ ଗୋଟେ ଅପରଚ୍ୟୁନିଟି ହିସାବରେ ଆଣିଛନ୍ତି, ସୋସାଇଟିକୁ ଆଣିଛନ୍ତି। ଆମ ତା'ର ସହି ଫାଇଦା ଉଠେଇବାର ଅଛି, ସହି ତରିକାରେ ବଞ୍ଚିବାର ଅଛି। ଏ ବି ଗୋଟେ ଅପରଚ୍ୟୁନିଟି। ଆଉ ଭଗବାନ ଆମକୁ ବାର ବାର ସୁଯୋଗ ଦିଅନ୍ତି ଜୀବନରେ କିଛି ଭଲ କର୍ମ କରିବା ପାଇଁ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କିନ୍ତୁ ଆମେ ଅଜ୍ଞାନୀ, ଏ ସୋସାଇଟିକି ଆସିଲା ପରେ ଆମ ଜ୍ଞାନ ଶୂନ୍ୟ ହେଇଯାଉ, ଜ୍ଞାନ ହରାଇ ବସୁ, ମୋହ ମାୟା ଭିତରେ ହଜିଯାଉ। ଭଗବାନଙ୍କର ଏ ଅପରଚ୍ୟୁନିଟି ବା ସୁଯୋଗକୁ ଆମେ ଭୁଲିଯାଉ, ଅଣଦେଖା କରୁ। ଆଉ ଯେଉଁମାନେ ଏ ସୁଯୋଗର ଫାଇଦା ଉଠାନ୍ତି, ବୁଝିପାରନ୍ତି, ଫାଇଦା ଉଠାନ୍ତି, ଆଉ ସେମାନେ ହାଇଲି ସକ୍ସେସଫୁଲ୍ ହେଇସାରନ୍ତି। ଆଜିକା ଡେଟ୍ରେ ସେମାନେ ସକ୍ସେସଫୁଲ୍ ଯେଉଁମାନେ ଭଗବାନଙ୍କର ଏ ସୁଯୋଗକୁ ଉପଭୋଗ କରିପାରିଛନ୍ତି, ସୁଯୋଗକୁ ହାତଛଡ଼ା କରିନାହାନ୍ତି, ଠିକ୍ ଭାବରେ ବ୍ୟବହାର କରିଛନ୍ତି, ଠିକ୍ ଭାବରେ ୟୁଟିଲାଇଜ୍ କରିଛନ୍ତି, ସେମାନେ ସେମାନଙ୍କ ଜୀବନରେ ହାଇଲି ସକ୍ସେସଫୁଲ୍ ହେଇସାରିଛନ୍ତି, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ସେହି ସୁଯୋଗ ବିଷୟରେ ବର୍ତ୍ତମାନ ମୁଁ ଆଲୋଚନା କରିବି ଗୋଟେ ଛୋଟ ଷ୍ଟୋରି ହିସାବରେ। ଗୋଟେ ଷ୍ଟୋରି ରୂପରେ ଆପଣମାନଙ୍କର ପାଖରେ ଏଇ ଭଗବାନଙ୍କର ଅପରଚ୍ୟୁନିଟିକୁ ବା ସୁଯୋଗ ବିଷୟରେ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସୁଯୋଗ, ଅପରଚ୍ୟୁନିଟି। ଗୋଟେ ଜଙ୍ଗଲରେ 50ଟା ଛେଳି ରହୁଥିଲେ, ବୁଝିପାରୁଥିବେ, 50ଟା ଛେଳି। ସେମାନେ ଜଙ୍ଗଲରେ ବିଚରଣ କରନ୍ତି, ଚରି ବୁଲି ଖାଆନ୍ତି। କିନ୍ତୁ ତା ଭିତରେ ଗୋଟେ ମେଣ୍ଢାଟେ ଥିଲା। ତାଙ୍କ ମାଲିକ, ଛେଳି ଚରାର ମାଲିକ, ସେ କ'ଣ କରେ, ଆଣିକି ଛାଡ଼ିଦିଏ ଜଙ୍ଗଲରେ। ଆଉ ସେ ଜଙ୍ଗଲରେ ଛାଡ଼ିଲା, କେମିତି ଛାଡ଼େ ନା, ସେ ଜଙ୍ଗଲ ବାଟ ଦେଇ ଗୋଟେ ନଦୀଟା ଯାଇଛି। ସେ ନଦୀ କ'ଣ ହେଇଛି ନା, ଖରା ମାନେ ବର୍ଷା ଦିନ ତ ଜଷ୍ଟ ଷ୍ଟାର୍ଟିଂ ହେଉଛି ବର୍ଷା ଦିନ, ନଦୀଟା ଶୁଖିଲା ପଡ଼ିଛି। ତେଣୁ ସେମାନେ କ'ଣ କରୁଛନ୍ତି, ନଦୀ ଭିତରେ ପଶିକି ପଳେଇଛନ୍ତି। ମାଲିକ ଛାଡ଼ି ଦେଇଛି, ତେଣୁ ଚରାବୁଲା କରିକି ସେମାନେ ନିଜ ନିଜ ଘରକୁ ସନ୍ଧ୍ୟା ହେଲେ ବାହୁଡ଼ି ଯିବେ। ସେମାନେ ବି ଏମିତି ଛେଳି ମାନେ ଯେଉଁ ମାନେ ରଖିଛନ୍ତି ଯେଉଁ ମାଲିକ, ସେ ତ ଏତେ ଅଭ୍ୟସ୍ତ, ସେ ନିଜେ ନିଜେ ଚରି ବୁଲି ନିଜ ଘରକୁ ଫେରିଯାଆନ୍ତି। ତାଙ୍କୁ ନ ନେବା ପାଇଁ ଆସିଲେ ବି ଫେରିଯାଆନ୍ତି ସେମାନେ। ଆଉ ତାଙ୍କମାନଙ୍କ ଭିତରେ ଗୋଟେ ମେଣ୍ଢାଟି ବି ଅଛି, ସେଇ ଛେଳିମାନଙ୍କ ଭିତରେ ମେଣ୍ଢାଟି ଯାଏ, ଚରି ବୁଲି ଆସେ, ସାଙ୍ଗରେ ଆସି ନିଜ ଘରକୁ ଫେରନ୍ତି ବା ନିଜ ମାଲିକର ଘରକୁ ଫେରନ୍ତି। ଦିନେ କ'ଣ ହେଇଛି, ମାଲିକ ଛେଳି 50ଟି ଛେଳିକୁ ତା ଭିତରେ ଗୋଟେ ମେଣ୍ଢା ଯେଉଁ ତାଙ୍କୁ ଚରି ବୁଲିବା ପାଇଁ ଛାଡ଼ି ଦେଇଛି। ସେ ନଦୀ ପାରି ହେଇକି ଜଙ୍ଗଲକୁ ପଳେଇଛନ୍ତି, ଜଙ୍ଗଲରେ ଚରାବୁଲା କରିଛନ୍ତି। ସନ୍ଧ୍ୟା ସମୟ ହେଇଛି, ସୂର୍ଯ୍ୟ ଅସ୍ତ ଯିବାକୁ ବସିଲେଣି। ଛେଳିମାନେ ନିଜ ଘର ବାହୁଡ଼ା ହେଲେ। ଠିକ୍ ସମୟରେ ବର୍ଷାଟି ହେଇଛି, ସେ ନଦୀରେ ପାଣି ଭରିଗଲା। ଛେଳିମାନେ ଯିବେ କେମିତି? ପହଁରା କେହି ଶିଖିନାହାନ୍ତି, କ'ଣ କରିବେ? ତାଙ୍କ ଭିତରେ ମିଟିଂ ହେଲା, ସମସ୍ତେ ସବୁ ଛେଳି ବସିଲେ। ତାଙ୍କ ଭିତରେ ଜଣେ ଲିଡ଼ର ବି ଥିଲା। କଥାବାର୍ତ୍ତା ହେଲେ, ଯିଏ ଲିଡ଼ର ତାକୁ ବି ପଚାରିଲେ, ଆଜ୍ଞା କେମିତି ଆଜ୍ଞା ମହାରାଜ, ତାଙ୍କ ଭିତରେ ମହାରାଜ ବି ଅଛନ୍ତି, ଯେ ପ୍ରଜାମାନେ ସମସ୍ତେ ପଚାରୁଛନ୍ତି, ଛେଳି ପ୍ରଜାମାନେ ପଚାରୁଛନ୍ତି ମହାରାଜଙ୍କୁ ଯେ ମହାରାଜ, କେମିତି ଏ ନଦୀ ପାରି ହେଇକି ଯିବା? ଆମେ ତ କେହି, ଆପଣ ବି ଶିଖିନାହାନ୍ତି, ମୁଁ ବି, ଆମମାନେ ବି ଶିଖୁନି, କେମିତି ଏ ନଦୀ ପାରି ହେଇକି ଯିବା?
ଆମେ ତ ଶୁଖିଲା ଥିଲା ନଦୀରେ ସବୁଦିନ ଆସୁ, ଆଉ ସବୁଦିନ ଶୁଖିଲା ଥିଲାବେଳେ ବି ଫେରିଯାଉ। ଆଜି ନଦୀରେ ପାଣି ହେଇଯାଇଛି, କେମିତି ଯିବା? ଆମେ ତ ପହଁରା ଶିଖିନେ, କ'ଣ କରିବା? ତାଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ କରିବା? ଯେ ମେଣ୍ଢାଟି ବି ଯାଇଥିଲା, ସିଏ ବି ତାଙ୍କ ଭିତରେ ସେୟା ବୁଝିଲା, କେମିତି ଯିବା? ସେଇ ସମୟରେ ଏ ନୀଳ ପୁରା ମେଘାଚ୍ଛନ୍ନ ଆକାଶରେ ହଠାତ୍ ଘଡ଼ଘଡ଼ି ମାରିବାକୁ ବସିଲା। ଚାରିଆଡ଼େ ପୁରା ଆକାଶ ପୁରା ବାଦଲରେ ଢାଙ୍କି ରଖିଛି, ମେଘ ବି ହେଉଛି, ନଦୀ ବି ଜଳ ଉଛୁଳା ଜଳ ଭିତରେ ଭରପୁର। ଆକାଶରୁ ଶୂନ୍ୟବାଣୀ ହେଲା, ଯିଏ ନଦୀ ପାରି ହେଇକି ପଳେଇବ ବା ନଦୀକି ଡେଇଁ ପଡ଼ିବ ବା ଡେଇଁ ପଡ଼ିକି ସେପଟକୁ ପାରି ହେଇକି ପଳେଇବ, ସେ ମଣିଷ ଜନ୍ମ ହେଇଯିବ ବା ମଣିଷ ହେଇଯିବ ବା ମଣିଷ ରୂପ ଧାରଣ କରିଯିବ। ବୁଝିପାରୁଥିବେ ଆପଣମାନେ। ତାଙ୍କ ଭିତରେ ସେଠୁ ଭାଳେଣି ପଡ଼ିଲା, ଆରେ ଆମେ ତ କେହି ପହଁରା ଶିଖିନେ, କେମିତି ନଦୀ ପାରି ହେଇଯିବା? ମଣିଷ ହେବା ଭିତରେ, ମଣିଷ ହେବା ପାଇଁ ତ ତାଙ୍କମାନଙ୍କ ଭିତରେ କାହାର ଇଚ୍ଛା ନଥାଏ, ସମସ୍ତଙ୍କର ମଣିଷ ହେବା ପାଇଁ ଇଚ୍ଛା ଅଛି, କିନ୍ତୁ ସେ ଡରିଲେ, ତାଙ୍କ ଭିତରେ ଭୟ ସୃଷ୍ଟି ହେଲା। ଯଦି ମୁଁ ଡେଇଁ ପଡ଼ୁଛି ନଦୀକି, ପହଁରା ତ ଶିଖିନି, ଯଦି ମୁଁ ମଣିଷ ନହେଲି, ମରିଗଲି, ତାହେଲେ କ'ଣ ହେବ? ସେମାନେ ବହୁତ କିଛି ଭାବନା ତାଙ୍କ ମାଇଣ୍ଡକୁ ଆସିଲା, ନେଗେଟିଭ୍ ଥିଙ୍କ ଆସିଲା। କିଏ କହିଲା ମୁଁ ପାରିବିନି, ମୋ ଦ୍ୱାରା ହେଇପାରିବନି। ଆଉ କିଛି ଦଳେ ଗଲେ, ନଦୀ ପାଖକୁ ଗଲେ, ସେଠୁ ପାଣି ଦେଖିକି ଡରିକି ପଳେଇ ଆସିଲେ। ଆଉ କିଛି ଏପଟ କୂଳରୁ ଅନେଇକି ସେପଟ କୂଳକୁ ଚାହିଁଲେ, ଫେରି ଆସିଲେ। ତା ଭିତରେ ଯେଉଁ ମେଣ୍ଢାଟି ଥିଲା, ସେ କହିଲା, ମହାରାଜ ମୁଁ ଯିବି। ମହାରାଜ କହିଲେ, ତମେ କେମିତି ଯିବ? ତମେ ବି ପହଁରା ଶିଖିନ, କେମିତି ଯିବ? ନା ନା, ତମକୁ ସେମିତି ଛାଡ଼ି ହେବନି, ମାଲିକକୁ ଆମେ କୈଫତ କ'ଣ ଦେବା? ନା, ସେମିତି ଛାଡ଼ି ହେବନି, ତମେ ଯିବନି। ମେଣ୍ଢା ଜିଦି ଧରିଲା, କହିଲା ନାଇଁ, ମୁଁ ଯିବି, ଯେମିତି ହେଲେ ଯିବି। କେମିତି ଯିବ? ନା, ମୋ ଭିତରେ ସେତିକି କନଫିଡେନ୍ସ ଅଛି, ମୁଁ ନଦୀକୁ ଆରାମସେ ପାର କରିଯାଇପାରିବି। ଆପଣମାନେ ଏଇଠୁ ହିଁ ବୁଝିପାରୁଥିବେ, 50 ଛେଳି ଯେଉଁଠି ରାଜି ହେଉନାହାନ୍ତି, ଗୋଟିଏ ମେଣ୍ଢାଟି ରାଜି ହେଉଛି ଭରା ନଦୀ ପାର ହେବା ପାଇଁ, ପୁଣି ବର୍ଷା ସମୟରେ, ଘଡ଼ଘଡ଼ି ବର୍ଷା ସମୟରେ। ସେ ବି ଶୁଣିଛି ମେଘାଚ୍ଛନ୍ନ ଘଡ଼ଘଡ଼ି ବର୍ଷା ସମୟରେ ଶୂନ୍ୟବାଣୀ ହେଉଛି, ଯଦି ଏ ନଦୀକି ଯିଏ ପାରି ହେଇପାରିବ ସେ ମଣିଷ ହେଇଯିବ। ଆଉ ସେ ମେଣ୍ଢା ମନରେ ସେତିକି ଭରସା, ନିଜର ମନରେ ନିଜ ଉପରେ ବିଶ୍ୱାସ ଆଉ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଥିଲା ଯେ ଭଗବାନ ତା ସାଥିରେ ହିଁ ଅଛନ୍ତି ଆଉ ତାକୁ ସୁନିଶ୍ଚିତ ହିଁ ସହଯୋଗ କରିବେ। ଏ ବାଣୀ ସେ ବାଣୀ ଏମିତି କିଛି ସାଧାରଣ ବାଣୀ ନୁହେଁ, ଇଏ ହେଉଛି ଭଗବାନଙ୍କ ନିଃସୃତ ବାଣୀ। ସେ ବାଣୀ ସେ ମେଣ୍ଢା ହିଁ ବୁଝିପାରିଥିଲା। ତେଣୁ ଭଗବାନ ସୁଯୋଗ ଦିଅନ୍ତି। ଆମ ଲାଇଫରେ ବହୁତ କିଛି ଚ୍ୟାଲେଞ୍ଜ ଆସେ, କିନ୍ତୁ ଆମେ ବୁଝିପାରୁନା। ଆମକୁ ବହୁତ କଷ୍ଟ ହେଉଛି, ଆମେ ପାରିବାନି, କରିପାରିବାନି, ମୋ ଦ୍ୱାରା ହେବନି, ଏ ହେଉନି। କିଏ କୁହେ ଆମେ ଦେଖିବା, କରିବା, ଆଉ ଥରେ ସୁଯୋଗ ଆସୁ ବା ଅପରଚୁନିଟି ଆସୁ ଦେଖିବା। ଆଜ୍ଞା, ଏ ସୁଯୋଗ ଅପରଚୁନିଟି ବାର ବାର ଆସେନି। ଭଗବାନ ସେଇ ଲୋକକୁ ବାର ବାର ଅପରଚୁନିଟି ସୁଯୋଗ ଦିଅନ୍ତି ଯିଏ ସକ୍ସେସଫୁଲ୍ ହେଇପାରିବ। ଆଉ ଯିଏ ସୁଯୋଗ ହାତଛଡ଼ା କରନ୍ତି, ସେ ଜୀବନରେ କୌଣସି ସ୍ତର ଦେଇକି ହିଁ ଗତି କରିବା ସମ୍ଭବପର ନୁହେଁ ତାଙ୍କ ପାଖରେ। ସେମାନଙ୍କ ଜୀବନ ହିଁ କଷ୍ଟ ହିଁ କଷ୍ଟ। ସେମାନେ ଜୀବନଟା କ'ଣ ବୁଝିପାରନ୍ତିନି। ତେଣୁ ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ। ଭଗବାନ ଯେଉଁ ଅପରଚୁନିଟି ବା ସୁଯୋଗ ଦେଉଛନ୍ତି, ନିଜର ମାଇଣ୍ଡର ପରିବର୍ତ୍ତନ କରନ୍ତୁ, ଜ୍ଞାନକୁ ଏତେ ବଢ଼ାନ୍ତୁ ଯେଉଁଟାକି ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବ। ନିଜକୁ ପରିବର୍ତ୍ତନ କରନ୍ତୁ। ଫାଷ୍ଟ ଆଗେ ନିଜକୁ ଚିହ୍ନନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ପରିବାରରେ ପରିବର୍ତ୍ତନ ଆସିବ, ସୋସାଇଟିରେ ପରିବର୍ତ୍ତନ ଆସିବ, ସାଙ୍ଗସାଥିମାନଙ୍କ ଭିତରେ ପରିବର୍ତ୍ତନ ଆସିବ। ଟୋଟାଲ ସାରା ପୃଥିବୀରେ ବହୁତ ସାରା ଲୋକ ଏମିତିକି ଖରାପ ଅଭ୍ୟାସରୁ ପରିବର୍ତ୍ତନ ହେଇସାରିଥିବେ, ଭଲ ବାଟକୁ ସୁନିଶ୍ଚିତ ପରିବର୍ତ୍ତନ। ଆଉ ଏ ସୁଯୋଗ ଭଗବାନଙ୍କର ଅପରଚୁନିଟିକୁ କେହି ହାତ ଛଡ଼ା କରନ୍ତୁ ନାହିଁ। ହଁ, ଅଧା ରହିଥିଲା ଗପଟି। ମେଣ୍ଢାଟି କ'ଣ କଲା ନା, ଗଲା ସାହସର ସହିତ ନଦୀକୁ ଗୋଟେ କୁଦ ମାଇଲା ଆଉ ସାହସର ସହିତ ଭଗବାନ ଡାକିଦେଲା, ହେ ଈଶ୍ୱର, ତମର ଏ ସତ୍ୟବାଣୀକୁ ମୁଁ ବୁଝିପାରୁଛି ଆଉ ତୁମ ଉପରେ ସେତିକି ବିଶ୍ୱାସ ଅଛି ଆଉ ମୋ ଉପରେ, ମୋ ନିଜ ଉପରେ ସେତିକି କନଫିଡେନ୍ସ, ସେତିକି ବିଶ୍ୱାସ ଭରସା ଅଛି, ମୁଁ ନଦୀକୁ ବହୁତ ସହଜରେ ପାରି କରି ଯାଇପାରିବି। ହେ ଈଶ୍ୱର, ତମେ ମୋତେ ସହାୟ ହୁଅ। ଏହା କହିଲା, ନଦୀକୁ ମେଢ଼ାଟି ଡେଇଁଥିଲା। ଆଉ ସତକୁ ସତ ଈଶ୍ୱରଙ୍କ ବାଣୀ ହିଁ ସତ ହେଲା। ସେ ଯେତେବେଳେ ନଦୀକି ଡେଇଁଥିଲା, ଆରପଟେ ଯେତେବେଳେ କୂଳରେ ଯାଇକି ଉଠିଲା, ଗୋଟେ ଭଲ ମଣିଷ ହେଇ ବାହାରିଲା। ଆଉ ଏପଟେ ଯେଉଁମାନେ ଛେଳିମାନେ ରହିଯାଇଥିଲେ, ସେମାନେ ଭାବିଲେ, ଆରେ ଆମେ ଯେଉଁ ଛେଳିକୁ ସେଇ ଛେଳି ରହିଗଲେ, ମଣିଷ ହେଇପାରିଲେ ନାହିଁ, ହେଲେ ସେ ଗୋଟେ ମେଣ୍ଢାଟେ ଆମ ଭିତରେ ରହିକି ସେ ଆଜି ମଣିଷ ହେଇଗଲା। ତାର ସେତିକି କନଫିଡେନ୍ସ, ସେତିକି ବିଶ୍ୱାସ ନିଜ ଉପରେ ଅଛି, ତାର ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଅଛି ବୋଲି ସେ ଆଜି ସକ୍ସେସଫୁଲ୍ ହେଇପାରିଲା। ଯେ ଆପଣମାନେ ଏଇଠି ମୋରାଲ ଅଫ୍ the story ବୁଝିପାରୁଥିବେ, ଭଗବାନ ଯାହା ଅପରଚୁନିଟି ଦିଅନ୍ତି ବା ସୁଯୋଗ ଦିଅନ୍ତି, ଆପଣ ସେ ସୁଯୋଗ କେବେ ହାତଛଡ଼ା କରନ୍ତୁ ନାହିଁ। ଆପଣ ଜାଣିଥିବେ କି ଆପଣଙ୍କ ଲାଇଫ୍ରେ ସେମିତି କିଛି ଆସୁଥିବ, ସୁଯୋଗ ଆସୁଥିବ, ଆପଣ ବୁଝିପାରୁନଥିବେ। ଗୋଟାଏ ସୁଯୋଗ ବାର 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 ଆସୁଥିବ, ବାର ବାର ଅଫର୍ ଆପଣଙ୍କ କତିକି ଆସୁଥିବ, କିନ୍ତୁ ଆପଣ ବୁଝିପାରନ୍ତି, ହେ ଥାଉ, ସେସବୁ କିଏ ବୁଝୁଛି, ସେସବୁ କିଏ ଶୁଣୁଛି, ମୋ ପାଖରେ ସମୟ ନାହିଁ, ଟାଇମ୍ ନାହିଁ। ଆଜ୍ଞା, ସମୟ ଆଉ ବା ଟାଇମ୍ କାହା ପାଖରେ ନଥାଏ, ସେଟାକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆପଣଙ୍କ ଜୀବନ ଭିତରେ ସେଟାକୁ ଆପଣଙ୍କୁ ସେ ସମୟଟାକୁ ତିଆରି କରିବାକୁ ପଡ଼ିବ। ତେଣୁ ସମୟ ହେଉଛି ଗତିଶୀଳ, ସେ କାହାକୁ ଅପେକ୍ଷା କରେ। ଆପଣ ସେ ସମୟଟାକୁ ବାହାର କରି ସେ ସମୟ ସହିତ ତାଳ ଦେଇକି ଯିବାକୁ ପଡ଼ିବ। ତେଣୁ ସେ ସମୟ ଭିତରେ ଭଗବାନ ଅପରଚୁନିଟି ବା ସୁଯୋଗ ଦିଅନ୍ତି, ସେ ସୁଯୋଗର ଫାଇଦା ଉଠାନ୍ତି। ତେଣୁ ଭଗବାନ ଯେଉଁ ସୁଯୋଗ ଦିଅନ୍ତି, ଭଲ ସୁଯୋଗ ଦିଅନ୍ତି, କିଛି ଖରାପ ଦିଅନ୍ତିନି। ଏ ସୃଷ୍ଟିକୁ ଭଗବାନ ସୃଷ୍ଟି କରିଛନ୍ତି, କିଛି ଭଲ ଲୋକଙ୍କୁ ନେଇକି ସୃଷ୍ଟି କରିଛନ୍ତି, କିଛି ଖରାପ ଲୋକଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେ ସୃଷ୍ଟିଟାକୁ ଖରାପରେ ହିଁ ଶେଷ କରିଦେବା, ନାହିଁ। ତାଙ୍କର ଏହା ହିଁ ଉଦ୍ଦେଶ୍ୟ, ସୃଷ୍ଟିକୁ ଯିଏ ରଚନା କରିଛନ୍ତି, ଭଲରେ ହିଁ ସୃଷ୍ଟିଟା ଆଗକୁ ହିଁ ବଢ଼ୁ, ଆଗକୁ ହିଁ ସଫଳତା ହାସଲ କରି ସୃଷ୍ଟିରେ ଥିବା ମଣିଷମାନେ। ମୋର ଏଇ ନିଃସୃତ ବାଣୀକୁ ସୃଷ୍ଟିର ଥିବା ଲୋକମାନେ ବୁଝିପାରନ୍ତୁ, ମୋତେ ବୁଝିପାରନ୍ତୁ, ମୋର ଏଇ ବାଣୀକୁ ଭଲସେ ଶୁଣନ୍ତୁ, ମୋର ଯେଉଁ ସୁଯୋଗ ବା ଅପରଚୁନିଟି ଦେଉଛି ସେମାନେ ଜାଣିପାରନ୍ତୁ, ଏ ସୁଯୋଗର ଫାଇଦା ଉଠାନ୍ତୁ। ଭଗବାନ ହିଁ ବାଣୀ ଦିଅନ୍ତି। ଏଇ ଜିନିଷଟା ଆମେ କିନ୍ତୁ ବୁଝିପାରୁନୁ। ତେଣୁ ଆପଣମାନେ ଏଇ ଷ୍ଟୋରି ଶୁଣିଲା ପରେ ଠିକ୍ ଭାବରେ ବୁଝିପାରିଥିବେ ଏ ଷ୍ଟୋରି ଭିତରେ ଆପଣ କେତେ ଡେଭଲପ୍ କଲେ, କେତେ ବୁଝିଲେ, କେତେ ଜ୍ଞାନ ଆହରଣ କଲେ। ଏ ଷ୍ଟୋରି ଆପଣଙ୍କର ଲାଇଫ୍ରେ ବହୁତ କିଛି କାମରେ ଆସିବ, ବହୁତ କିଛି କାମରେ ଲାଗିବ। ଆପଣମାନେ ବି ଏ ଷ୍ଟୋରିକୁ ଅନ୍ୟମାନଙ୍କ ପାଖରେ ସେୟାର ବି କରିପାରିବେ, ସେମାନେ ବି କିଛି ବୁଝିବେ, ଜାଣିବେ, ଶିଖିବେ ଆଉ ବହୁତ କିଛି କରି ବି ପାରିବେ। ମୋର ଆଜିର ଏ ଷ୍ଟୋରି ଏଇଠି ରହିଲା। ପୁଣି ନେକ୍ସଟ ଥର ଦେଖା ହେବ ଆପଣମାନଙ୍କ ପାଖରେ। ତେଣୁ ଏ ଭିଡ଼ିଓଟିକୁ ଆପଣମାନେ ସେୟାର କରିପାରନ୍ତି, ଲାଇକ୍ କରନ୍ତି, ଆଉ ଆପଣଙ୍କ ମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ କାମରେ ହିଁ ଆସିବ। Thank you. ମୁଁ ସୀତାରାମ ରହୁଛି। ଜୟ ଜଗନ୍ନାଥ। ଶୁଭରାତ୍ରି।